ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ବହୁତ ଦିନ ପରେ ଆଜି ମୋର ବ୍ଲଗ୍ ଆସିଛି, କାହିଁକିନା ଜାଣିଥିବେ ମିନିମମ୍ ମାନେ କହିତେ ଗଲେ ଜାନୁଆରୀ 2025 ଜାନୁଆରୀଠୁ ମୋର ବ୍ଲଗ୍ ବନ୍ଦ ଅଛି, କାହିଁକିନା ମୁଁ କିଛି ପ୍ରୋବ୍ଲେମ୍ ପାଇଁ ବ୍ଲଗ୍ କରିପାରିନଥିଲି ଆଉ ଏନି ଟାଇମ୍ କାମରେ ହିଁ ରହୁଥିଲି, ସେଥିପାଇଁ ଭିଡ଼ିଓ କିଛି କରିପାରିନଥିଲି। ତ ବହୁତ ଦିନ ପରେ ଆଜି ବ୍ଲଗ୍ କରିଛି ଫେରେ ଆଉ ଗୋଟେ ନୂଆ ଆଇଡ଼ିକୁ। ତ ମୋର ପୁରୁଣା ଆଇଡ଼ି ଯେଉଁ ଦୁଇଟା ଥିଲା, ସେ ଦୁଇଟା ମୋତେ ବ୍ୟାନ୍ ହେଇଯାଇଛି। କେଉଁଥିପାଇଁ ବ୍ୟାନ୍ ହେଇଛି, ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଜଣେଇବି। ତ ବହୁତ ଦିନ ପରେ ମାନେ କହିତେ ଗଲେ 2024 ଜାନୁଆରୀ ମାସରେ ଆମେ ପିକନିକ୍ ଯାଇଥିଲୁ। ତା ପରଠୁ ଆଉ କୁଆଡ଼େ ପିକନିକ୍ ଯାଇନଥିଲୁ। ଏମିତି ନର୍ମାଲି କେଉଁଠି କେମିତି କାମ ପଡ଼ିଲେ ଯାଉ, ବୁଲି ଦେଇକି ଆସୁ, ନହେଲେ ଏମିତି ସାଙ୍ଗସାଥି କେତେବେଳେ ପିକନିକ୍ ଯାଇନଥିଲୁ, ବହୁତ ଦିନ ହେଲାଣି। ତ ଆଜିକି ଦେଢ଼ ବର୍ଷ ପରେ ଫେରେ ଆଜି ବାହାରିଛୁ ପିକନିକ୍। ପିକନିକ୍ ମାନେ ଖାଲି ଓନ୍ଲି ଆମ ସାଙ୍ଗସାଥିମାନେ 4-5 ଜଣ ବାଇକ୍ ନେଇକି ଯିବାର ଅଛି। ତ କେଉଁଠିକି ଯାଉଛୁ ମୁଁ ସବୁକିଛି ଭିଡ଼ିଓ ମାଧ୍ୟମରେ ଜଣେଇବି, କେଉଁ ଜାଗା ଯାଉଛୁ ଆଉ କେମିତି କ'ଣ ବୁଲାବୁଲି ହେଉଛି, ତ ସବୁକିଛି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଗରୁ ମୋତେ ଯେମିତି ସପୋର୍ଟ ଦେଲେ, ଏବେ ସେମିତି ସପୋର୍ଟ ଦିଅନ୍ତୁ। ତ ଡେଲି ଡେଲି ନୂଆ ନୂଆ ମୁଁ ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି। ବର୍ତ୍ତମାନ ଆମେ ବାହାରିଲୁ ବୁଲିବା ପାଇଁ। ଚାଲ। ତ ବର୍ତ୍ତମାନ ରାତି 12ଟା ହେଲାଣି। ଟାଇମ୍ ଟିକେ ଟାଇମ୍ ଦେଖା, ମୋବାଇଲ ଲାଗିଥିଲୁ ଏଠି।
ଏଇ ଦେଖ ଟାଇମ୍, ବର୍ତ୍ତମାନ ରାତି 12ଟା ହେଲା।
ରାତି 12ଟା ବେଳେ ଆମେ ବାହାରିଲୁ ଏବେ ବିଦେଇପୁର। ତ କେଉଁଠିକି ଯାଉଛୁ ଆଉ ଏଠି ତ ଦେଖୁଥିବେ ଷ୍ଟୁଡ଼ିଓ ସାମ୍ନାରେ ବର୍ତ୍ତମାନ। ଆଉ ଆମର ଅଛି ୟୁନିକର୍ନ ରାଜା, ମୁଁ ବିଜୁ ଭାଇ, ଏଠାରେ ଅବିନାଶ ତା ଭାଇ, ସେ ପଲସରରେ। ତ ଯାଉ, ଯାଇକି ପହଞ୍ଚିଲା ପରେ ଦେଖାହେବ କେଉଁ ଜାଗାକୁ ଆମେ ଯାଉଛୁ। ତ ଭାବନ୍ତୁ, ରାତି 12ଟାରେ ବାହାରିଲୁ, ପହଞ୍ଚିଲା ବେଳକୁ ସକାଳ ହେଇଯିବ, ମାନେ କେତେ ବାଟ ଯିବା ଭଳି ବାହାରୁଛୁ।
ବର୍ତ୍ତମାନ ଆମେ ଆସି ଜାମଝାଡ଼ି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ, କାହିଁକିନା ବିଦେପୁରରେ ତେଲ ପକାଇବା କଥା, ବିଦେପୁରରେ ପକେଇଲୁନି, ଭାବିଲୁ ବାସୁଦେବପୁରରେ ପକେଇବୁ। ତ ବାସୁଦେବପୁରରେ ଆସି ଦେଖିଲା ବେଳକୁ ବାସୁଦେବପୁର ପେଟ୍ରୋଲ ପମ୍ପ ବନ୍ଦ। ତ ବାସୁଦେବପୁରରୁ ବାଧ୍ୟ ହେଇକି ଫେରି ଆସିକି ଆମେ ନାୟରା ପେଟ୍ରୋଲ ପମ୍ପ ଜାମଝାଡ଼ିରେ ବର୍ତ୍ତମାନ ତେଲ ପକାଉଛୁ। ତେଲ ପକେଇକି ବର୍ତ୍ତମାନ ଆମେ ବାହାରିବୁ।
ରାତି 12ଟା କତରୁ ବାହାରିଥିଲୁ, ବର୍ତ୍ତମାନ ଦିନ 9ଟା ବାଜିଲାଣି, କିନ୍ତୁ ଏତେବେଳେ ଆମେ ଜାଗା ପହଞ୍ଚି ପାରିନୁ, ଆହୁରି ବହୁତ ବାଟ ଅଛି। ଯେତେ ବାଟ ଆମେ ଜଣା ପଡୁଛି ଏତେ ବାଟ ଆହୁରି ଟାଇମ୍ ଲାଗିଲାଣି ଆମେ।
ତ ଫାଇନାଲି ଆମେ ଏବେ ଆସି ଲୋକେସନରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ଜଷ୍ଟ ଆଉ 100ରୁ 200 ମିଟର ଭିତରେ ଗଲା ପରେ ଯାଇକି ଆମେ ଫାଇନାଲି ଆମ ଲୋକେସନରେ ଆସି ପହଞ୍ଚିବୁ। ମାନେ ଦେଖନ୍ତୁ, ରାତି 12ଟାରେ ଆମେ ବାହାରିଥିଲୁ। ହଁ, ରାତି 12ଟାରେ ବାହାରିଥିଲୁ। ହଁ, ବାଟ ସାରା ରହି ରହି ଚା ପିଇ ମଜାମସ୍ତି କରି କରି ଆସିକି ବର୍ତ୍ତମାନ ଦିନ 5:30 ହେଇଗଲାଣି। ବର୍ତ୍ତମାନ ଆମେ ଲୋକେସନରେ ପାଖାପାଖି ପହଞ୍ଚି ଯାଇଛୁ। ପାଖାପାଖି ମାନେ ଆଉ ଜଷ୍ଟ 100ରୁ 200 ମିଟର ଭିତରେ ଅଛି ରାସ୍ତା। ବର୍ତ୍ତମାନ ଆମେ ପହଞ୍ଚିବୁ। ପହଞ୍ଚିଲା ପରେ ତ ପ୍ଲେସ୍ କେମିତି ହେଇଛି ଆଉ ଆମେ କେଉଁ ଜାଗାକୁ ଆସୁଛୁ, ସେଇଟା ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ସେ ଜାଗା ଜାଣିଥିବେ, କମ୍ପଲସରି କମେଣ୍ଟ ମାଧ୍ୟମରେ ଜଣାଇବେ ତ ଆମେ ଆଜି କେଉଁଠିକି ବୁଲିବା ପାଇଁ ଆସିଛୁ।
ନା ନା, ଏଇପଟେ। ଭାଙ୍ଗି ହେଇଥାଉ, ଭଙ୍ଗା ଭଙ୍ଗା ହେଇଛି, ଦେଖୁନୁ ଦେଖୁନୁ, ଭଙ୍ଗା ହେଇଛି ସବୁ କେମିତି।
ବର୍ତ୍ତମାନ ଆମେ ଆସି ଲୋକେସନରେ ପହଞ୍ଚି ଗଲୁଣି। ଆଉ ଏଇଟା କୋଉ ଲୋକେସନ, କମେଣ୍ଟ ମାଧ୍ୟମରେ ଜଣାଇବେ କୋଉ ଲୋକେସନ ଏଇଟା। ବର୍ତ୍ତମାନ ଆମେ କୋଉ ଲୋକେସନରେ ଆସିକି ପହଞ୍ଚି ଯାଇଛୁ।
ଇଏ ଖାଲି ଗାଣ୍ଡି ଟେକି ଦଉଛି।
ଆଉ କଣ କରିବୁ, ଚାହିଁ ଚାହିଁ ଲାଗୁ ଧରିକି ସେ ପଇଲା ବେଳକୁ।
କଚାଡିଛି ନା
ଗାଡ଼ି ଦିଟା ପାର୍କିଂ ହେଇଗଲା। ତ ଆମେ ଏବେ ଯାଉଛୁ ସିଆଡ଼େ ଟିକେ ବୁଲିବାଲିକି ଆସିକି ଆଉ ଯିବୁ ସମୁଦ୍ର କୂଳକୁ। ସେପଟରେ ସମୁଦ୍ର ଆଉ ଏପଟେ ମିନିମମ୍ ଏଇଠିକି ମୁଁ ଯେଉଁ ଆସିଥିଲି କିଛି ଦିନ ତଳେ ଆସିଥିଲି ଏଇଠି ବୁଲିବା ପାଇଁ, ତ ତା ପୂର୍ବରୁ ଥରେ ଆସିଥିଲି 5 ବର୍ଷ ପୂର୍ବରୁ।
ତ ବହୁତ ଦିନ ପରେ ଆଜି ଆସିଛି ବୁଲିବା ପାଇଁ। ତ ଦେଖନ୍ତୁ କେମିତି କ'ଣ ପ୍ଲେସ୍ ହେଇଛି।
ଆମ ବ୍ଲଗ ସାର୍ ଆସି ଆମକୁ ନେଇ ଛାଡ଼ିବେ। ଆସନ୍ତୁ ଯିବା ଉଦୟପୁର ସି ବିଚ୍, ଚାଲ।
ପୁରା ବିଚ୍ ପାଖରେ ଏବେ ପୁରା କାଦୁଅ ପାଣି। ଦେଖୁଥିବେ, ବର୍ତ୍ତମାନ ଆମେ ବିଚ୍ ପାଖରେ ଅଛୁ। ଆଉ ଏପଟେ ଝାଉଁବଣ, ଆଉ ଏଠି ଆମେ ବିଚ୍ ପାଖରେ ଅଛୁ। ଏସବୁ ଦୋକାନ। ଆଉ ଆସିଥିଲୁ ଯୋଉଥିପାଇଁ, କିନ୍ତୁ ଦେଖିଲା ବେଳକୁ ପାଣି ଏତେ ଖରାପ, ଏତେ କାଦୁଆ ପାଣି। ତ ସେଥିପାଇଁ ଆମର ଗାଧେଇବାର ପ୍ଲାନିଂ ଥିଲା ସି ବିଚ୍ରେ। ଦେଖିଲା ବେଳକୁ ଏତେ କାଦୁଆ ପାଣି, ସେଥିପାଇଁ ଆଉ ବିଚ୍ରେ ଗାଧେଇବାର କିଛି ପ୍ରୋଗ୍ରାମ୍ ନାହିଁ। ତ ଭାବିଛୁ ଏଠୁ ଫେରି ବାହାରିକି ଆଉ କେଉଁ ଗୋଟେ ୱାଟରଫଲ୍ ଦେଖିକି ପଳେଇବୁ। ଯାଇକି ସେଠି ଆରାମସେ ଗାଧେଇକି ଫ୍ରେଶ୍ ହେଇକି ଫେରି ଆଉ କେଉଁଠି ବୁଲିବା ପାଇଁ ଯିବୁ। କିନ୍ତୁ ଆସିଥିଲୁ ସମସ୍ତେ ଯେଉଁ ଇଚ୍ଛାର, 6-7 ଘଣ୍ଟା କାଳ ବାଇକ୍ ଚଲେଇକି ରାତି ଅନିଦ୍ରା ହେଇକି ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ କିଛି ବି ଫଳ ମିଳିଲାନି। ଆଉ ଦେଖୁଥିବେ ପୁରା କାଦୁଆ ପାଣି। ଆଉ ଏ ପ୍ଲେସ୍ଟା ହେଉଛି ଉଦୟପୁର ଦୀଘା। ଦୀଘା ତ ଏଇଟା ଦୀଘା କହିତେ ଗଲେ ୱେଷ୍ଟବେଙ୍ଗଲରେ ଯାଉଛି, ଏଇଟା ଓଡ଼ିଶାରେ ଯାଉଛି। ଓଡ଼ିଶା ବାଲେଶ୍ୱରରେ ଏଇଟା ଯାଉଛି ଦୀଘା ସି ବିଚ୍। ସରି, ଦୀଘା ନୁହଁ, ଏଇଟା ହେଲା ଉଦୟପୁର ସି ବିଚ୍। ତାପରେ ସେପଟ ସାଇଡ଼୍ ରହିବ, ମାନେ ଏଟା ହେଲା ଉଦୟପୁର ସି ବିଚ୍, ସେପଟଟା ରହିବ ଦୀଘା ରହିବ, ନ୍ୟୁ ଦୀଘା, ଓଲ୍ଡ ଦୀଘା। ଆଉ ଏଇଟା ଆମେ ଏବେ ଅଛୁ ଉଦୟପୁର ସି ବିଚ୍ରେ। ଆଉ କାଦ ତ କାଦ ପାଣି ଏତେ, ଆଉ ଇଚ୍ଛା ନାହିଁ ଏଠି ଗାଧୋଇବା ପାଇଁ। ତ ବହୁତ ସକାଳୁ, ତଥାପି 6:30 7ଟା ହେଲାଣି, ଆମେ ଆସିକି ପହଞ୍ଚି ଯାଇଛୁ। ବହୁତ ସାରା ଦୋକାନ ଅଛନ୍ତି। ଆସ୍ତେ ଆସ୍ତେ ଦିନ 10ଟା 11ଟା ବେଳକୁ ସବୁ ଖୋଲା ହେଇଯିବ। କିନ୍ତୁ ବେକାର ଆସିକି ହେଇଗଲା, କିନ୍ତୁ ଗାଧେଇ ପାଇଲିନି ଯେଉଁ ଇଚ୍ଛାରେ ଆସିଥିଲୁ। କିନ୍ତୁ ମିନିମମ୍ କେତେ, ଭଦ୍ରକଠୁ, ଭଦ୍ରକ ଧରିତେ ଗଲେ ବିଦେଇପୁର, ବିଦେଇପୁରଠୁ ଧରିତେ ଗଲେ ମିନିମମ୍ 220 କିଲୋମିଟର, 220 କିଲୋମିଟର। ପୁରୀ ପଳେଇ ଯାଇଥାନ୍ତୁ ସେମ୍ ବାଟ। ପୁରୀ ବି ସେଇ 220 କିଲୋମିଟର, 200 ମିଟର, 200 କିଲୋମିଟର ଭଳି ହେବ। ଏଠି ଆମେ ଅଧିକ 20 କିଲୋମିଟର ଆସିଲୁ, କିନ୍ତୁ ବେକାର ହେଇଗଲା ଟୋଟାଲ। ଗାଧେଇ ବି ପାରିଲୁନି, ବୁଲି ବି ଟିକେ ପାରିଲୁନି। ଛାଡ଼, ଯାହା ହେବାର ଥିଲା ହେଇଗଲା। ଏବେ ଯାଉଛୁ, ବୁଲାବୁଲି କରିକି ପଳେଇବୁ। ଆଉ ଟିକେ କାଦୁଅ ସମୟରେ ଏଇଟା ଭଲ ନୁହଁ। ବହୁତ ବାଟ ଅଲରେଡ଼ି ବାଇକ୍ ରାଇଡ଼ିଂ କରିକି ଆସିସାରିଲୁଣି, ଆଉ ବେଶୀ ବାଟ ରାଇଡ଼ିଂ କରିବାଟା ବି ଭଲ ନୁହଁ। ତ ବୁଲିବାଲିକି ପଳେଇବୁ ଯାଉଛୁ। ତ ଦେଖନ୍ତୁ ଆଗକୁ କେଉଁ କେଉଁ ଜାଗା ଯାଇକି ବୁଲୁଛୁ।
5 रुपये दे तुर ହଉନି, ଏଇଟା ଭିଡ଼ିଓ କରିବ। 5 रुपये ଦେ ତୁର।